Good morning. ଆଜି ଗୋଟେ ମାନେ ବଢ଼ିଆ ଦିନ, ରିପବ୍ଲିକ୍ ଡେ। ସକାଳ ଏବେ ସମୟ ହେଇଛି କେତେଟା? 6ଟା ହେଇଗଲାଣି। ଜଷ୍ଟ ଏବେ ଉଠିଲି। ଆଉ ଯେ ବହୁତ ଦିନ ପରେ ଆଜି ଭିଡ଼ିଓ ସୁଟ୍ କରୁଛି, କାରଣ ସୁଟ୍ କରିପାରୁନଥିଲି, କାରଣ ମୋ ଫୋନ୍ଟା ଆକ୍ଚୁଆଲି ଖରାପ ଥିଲା, ତ ମୋ ସିମ୍ ବି ଏକ୍ସପାୟାର ହେଇଯାଇଥିଲା, ନୂଆ ସିମ୍ ଆଣିବାକୁ ପଡ଼ିଲା। ତ ମୁଁ ଭିଡ଼ିଓ ଟିକେ ଗୋଟେ ପ୍ରୋବ୍ଲେମ୍ ଚାଲିଥିଲା, ତ ମୁଁ ଭିଡ଼ିଓ ବନେଇ ପାରୁନଥିଲି। କିନ୍ତୁ ପୁଣି ଏବେ ମୁଁ ସବୁବେଳେ ଭିଡ଼ିଓ ବନେଇବି। ଆଉ ହେଉଛି ଆଜି ରିପବ୍ଲିକ୍ ଡେ। ମୁଁ ଏବେ ଉଠି ପଡ଼ିଲିଣି। ପିଲାମାନେ ତ କେହି ଆସିନାହାନ୍ତି, ଧୀରେ ଧୀରେ ଜଣେ ଆସିବେ, ତାପରେ ଆମେ ପ୍ରିପେୟାର ହେବା ବନେଇବା ପାଇଁ, ମାନେ ଆଜିର ଯେଉଁ ଅଛି ପାଳନ କରିବା। କାରଣ ଆକ୍ଚୁଆଲି ବନ୍ଦ ଅଛି, ସ୍କୁଲ ଫୁଲ ସବୁ ବନ୍ଦ ଅଛି, 2 ବର୍ଷ ହେଲା ବନ୍ଦ ଅଛି। ଜାଣି ମାନେ ଯେଉଁ ଯେଉଁ ପିଲାମାନେ 2 ବର୍ଷ ହେଲା ଆଡ଼ମିସନ୍ ହେଇଛନ୍ତି ସ୍କୁଲରେ, ଜାଣିପାରୁନାହାନ୍ତି ଅଗଷ୍ଟ 15 କ'ଣ, ଗଣତନ୍ତ୍ର ଦିବସ କ'ଣ, ଗୋଟେ ଜାଣିପାରୁନାହାନ୍ତି କିଛି ଟୋଟାଲି, ମାନେ ଦେଖିନାହାନ୍ତି କ'ଣ। ଆଉ ତ ଭାବୁଥିଲି କରିବି ନାହିଁ ବୋଲି, ସେଲିବ୍ରେସନ୍ କରିବା ନାହିଁ, କିନ୍ତୁ ଭାବିଲି ନା, ପିଲାମାନେ ଗୋଟେ ଜାଣିବେ ଆକ୍ଚୁଆଲି କ'ଣ, ମାନେ କେଉଁ ଭଳିଆ ହୁଏ, କେଉଁ ଭଳିଆ ସ୍ଲୋଗାନ ଦିଆଯାଏ, କେମିତି କ'ଣ କିଏ କିଏ ପିଲା ଭାଷଣ ଦିଅନ୍ତି, କିଏ ଗୀତ ଗାଆନ୍ତି, ଆଉ କ'ଣ ଅନୁଭୂତି, ସ୍କୁଲ ଗୋଟେ ଅନୁଭୂତି ଥାଏ ଯେଉଁଟା ଛୋଟ ଛୋଟ ପିଲାମାନେ ଦେଖିବା ନିହାତି ଦରକାର, ବଟ୍ ଜାଣିପାରୁନାହାନ୍ତି। ଆପଣ ସମସ୍ତଙ୍କୁ ଅନୁରୋଧ, ଯଦି ଆପଣ ଘର ପାଖରେ ରହୁଛନ୍ତି, ନିଜ ନିଜ ପିଲାମାନଙ୍କୁ ମଧ୍ୟ ଜଣାନ୍ତୁ ଏଇ ଦିବସର ମାନେ କ'ଣ, ଆକ୍ଚୁଆଲି କେମିତି କ'ଣ ହେଇଥିଲା, କେତେ କଷ୍ଟ ସହିଥିଲେ ଆମ ପୂର୍ବପୁରୁଷମାନେ, ଜାଣିବା ଦରକାର। ତ ସେଇ ଉଦ୍ଦେଶ୍ୟରେ ପିଲାମାନଙ୍କ ମଧ୍ୟରେ ଗୋଟେ ଛୋଟିଆ ଅନୁଭୂତିଟା ଆଣିବା ପାଇଁ ପିଲାମାନଙ୍କୁ ସମସ୍ତଙ୍କୁ କହିଛି ଆସିବା ପାଇଁ, ସମସ୍ତେ ମଧ୍ୟ ଆସିବେ। ଆଉ ଦେଖିବା କେମିତି କ'ଣ ପାଳନ ହେଉଛି। ମୁଁ ଯାଏ ଟିକେ ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଇସାରିଲା ପରେ, କେବେ ମୁଁ ଉଠେନି, ଆଜି କିନ୍ତୁ ନିଦ ଭାଙ୍ଗି ଯାଇଛି ମୋର ସକାଳୁ ସକାଳୁ। ଆଉ ଚାଲ ଦେଖିବା କେମିତି କ'ଣ ପିଲାମାନେ ଆସିଲା ପରେ କେମିତି କ'ଣ ଆମେ ଆମର ସବୁ କେମିତି ପ୍ରିପେୟାର ହେଉଛି ଦେଖିବା। ତାପରେ ଦିନକର, ଆଜି ଦିନକର କିଛି ଘଟଣା ରଖିବିନି ମୁଁ, କାରଣ ଏଇ ଯେତିକ ସେଲିବ୍ରେସନ୍ ସେତିକି ହିଁ ଭିଡ଼ିଓ ରହିବ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଷ୍ଟାର୍ଟ କେମିତି କରିବା? ତ ପିଲାମାନେ ଆସିଲେ ଷ୍ଟାର୍ଟ ହେଇଯିବ। ଠିକ୍ ଅଛି।
ହଁ, ତମ ପତାକା କି ନବନି, କାରଣ ପତାକା ମିଳୁନି ବା, ସବୁ ବନ୍ଦ ବୋଲି ତ କେହି ଆଣୁ ହିଁ ନାହାନ୍ତି। ଆମେ ଦେଖ, ଫଟାଫଟ ସଜା କିସ କରୁଛ? ତାଙ୍କର ଚାଲିଛି ଗୀତ, କିସ କହିବୁ? ଅଳ୍ପ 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 ପକେଇବା, ସମସ୍ତେ ସମସ୍ତେ ପକେଇକି ଜୁହାର ହବ ନା। ତା ଉପରେ ତା ଉପରେ ରଖନ୍ତିନି, ତା ଉପରେ ରଖନ୍ତିନି, କାଢ଼ି ଦିଅ ଏଟା।
ବନ୍ଦେ ଉତ୍କଳ ଜନନୀ, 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 ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଉତପୟୋଧି ବିଧୌତ ଶରୀରା ତାଳତମାଳ ସୁଶୋଭିତ ତୀରା ସୁବ୍ରତଟିନୀ କୁଳ ଶିଖର ସମୀରା ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀଳ ଭୂଧର ମାଳା।
प्यारा दुनिया भर में न्यारा है। ताल हिमालय तरुण सागर कुदरत का तो बसरा है। माटी इसकी सोना उगले रत्नों का तो भंडार है। हरी भरी इसकी क्या है फल फूल का आधार है। बड़ा साहसी है देशवासी बलिदान को तैयार है। खबरदार हर बच्चा बच्चा इसका पहरेदार है।
ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା। ନଈ ବଜାଏ ସାହାନାଇ ଏଠି, ପବନ ବଜାଏ ଢୋଲ, ଝରଣା ବଜାଏ ବୀଣା ଏଠି, ମେଘ ବଜାଏ ମାଦଳ। ଏଇ ପାଣି ମୋ ପାଇଁ ପାଦୁକ, ଏ ମାଟି ମୋ ଚନ୍ଦନ, ସେଇ ଚନ୍ଦନରେ ଲେଖା ଅଛି ଜୀବନ ଚାଳିଶା। ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଶା ମୋ ଓଡ଼ିଶା। ଲଙ୍ଗଳ କଥା ବୁଝୁଛି କ୍ଷେତ, କ୍ଷେତ କଥା ବୁଝେ ଚାଷ। ଓଡ଼ିଆ ମନ ଓଡ଼ିଆ ପ୍ରାଣ ବୁଝେ ପଖାଳ କଂସା। ସେଇ କଂସାରେ ଢେଉ ଖେଳୁଛି ସବୁ ଓଡ଼ିଆଙ୍କ ଆଶା। ସେଇ ଆଶାରେ ବୁଣେ ନୀତି ବାଇ ଚଢ଼େଇ ବସା। ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା।
ପାଟି ଚୁପ୍ ରହ। ପ୍ରଥମେ ତ ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ଜନରାଜ୍ୟ ଦିବସ ବା ସମସ୍ତେ ଜାଣିଥିବେ ରିପବ୍ଲିକ୍ ଡେ ବା ଗଣତନ୍ତ୍ର ଦିବସ, ବିଭିନ୍ନ ପ୍ରକାର ନାଁ। କିନ୍ତୁ ଏଇ ଆକ୍ଚୁଆଲି ଏଇ ଦିବସଟିକୁ ପାଳନ କରିବା ପାଇଁ ଆମକୁ ବେଶୀ ସମୟ ଲାଗେନି, ଅଧଘଣ୍ଟେ, ଘଣ୍ଟେ, 15 ମିନିଟ୍ ଲୋକମାନେ ପାଳନ କରିଦିଅନ୍ତି, ବନ୍ଦ କରିଦିଅନ୍ତି। କିନ୍ତୁ ଆକ୍ଚୁଆଲି ସତ କଥା ହେଲା, ଏ ଦିବସଟିକୁ ବନାଇବା ପାଇଁ ଯେଉଁ ଦୀର୍ଘ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା, ପ୍ରାୟତଃ ସମସ୍ତେ ଜାଣିଥିବେ। ଏ ହେଉଛି ଆମ ଦେଶର ଗୋଟେ ଜାତୀୟ ଦିବସ। ଏ ଦିବସରେ ଆକ୍ଚୁଆଲି ଆଜି ମୋ ଟ୍ୟୁସନରେ ଏଇଟା ପାଳନ କରିବାର କାରଣ, 2 ବର୍ଷ ହେଲାଣି ଯେଉଁ କୋଭିଡ଼ ଯୋଗୁଁ ଲକଡାଉନ୍ ଯୋଗୁଁ ସ୍କୁଲ ସବୁ ବନ୍ଦ ଅଛି, ପିଲାମାନଙ୍କର ୟା ପ୍ରତି କିଛି ଅନୁଭୂତି ନାହିଁ ଏବେ। ତ ମୁଁ ଭାବିଲି ନା ପିଲାମାନଙ୍କ ମଧ୍ୟରେ କିଛି ଅନୁଭୂତି ଆଣିବା ପାଇଁ ଏଇଟା ଗୋଟେ ନିହାତି ପାଳନ କରିବା ଆବଶ୍ୟକ। ତାପରେ ବି କୋଭିଡ଼ ପାଇଁ ସବୁ କିଛି ବନ୍ଦ ଅଛି, ଯାହା ପିଲାମାନେ ବି ସମସ୍ତେ ମାସ୍କ ୟୁଜ୍ କରୁଛନ୍ତି ମୋ କଥା ମାନିକି। ଆଉ ମୋ ଶିକ୍ଷାନୁଷ୍ଠାନ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଏ ଜାତୀୟ ଦିବସ ଉପରେ ହାର୍ଦ୍ଦିକ ଅଭିନନ୍ଦନ। ପ୍ରାୟ ସମସ୍ତେ ଆପଣ ଘରେ ରୁହନ୍ତୁ, କୋଭିଡ଼ ନିୟମ ପାଳନ କରନ୍ତୁ। ଧୀରେ ଧୀରେ ସ୍କୁଲ ବି ଖୋଲିଯିବ, ଆପଣଙ୍କ ପିଲାମାନେ ମଧ୍ୟ ପାଠ ପଢ଼ିବା ପାଇଁ ପୁଣି ସ୍କୁଲକୁ ବାହାରିବେ। I Hope ସମସ୍ତଙ୍କ ଏଇ ଦିବସ, ଏ ଦିନଟି ମଙ୍ଗଳମୟ ହେଉ। ଆଉ ମୋ ଟ୍ୟୁସନ୍ ସମସ୍ତ ପିଲାମାନଙ୍କ ତରଫରୁ ଆପଣଙ୍କୁ ହ୍ୟାପି ରିପବ୍ଲିକ୍ ଡେ। ପିଲାମାନେ, ହ୍ୟାପି ରିପବ୍ଲିକ୍ ଡେ, ଜୟ ହିନ୍ଦ।
ଜୟ।